ଓଡ଼ିଶା ମୋ ପରିବାର ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନାସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ସ୍ୱେଚ୍ଛାକୃତ ଭାବେ ବହୁ ବ୍ୟକ୍ତି ରକ୍ତଦାନ କରିଥିଲେ। ଶିବିରରେ ମୋଟ 83 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ମତି ଚନ୍ଦନ ମେକାପ, ଏଲ୍ଟିଏ କୁସୁମା, ଅରୁଣ କୁମାର ପାତ୍ର, ଡିଏମ୍ଏ ପିଙ୍କି କୁମାରୀ ପାଢ଼ୀ, ପି ବାବୁଲା, ଚକ୍ରଧର ପ୍ରଧାନ ଆଦି କର୍ମଚାରୀଙ୍କ ସହଯୋଗରେ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଉପସଭାପତି ଅନ୍ତର୍ଯାମୀ ଗମାଙ୍ଗ, ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ର କୁମାର ମଳିକ, ବରିଷ୍ଠ ନେତା ହାଡ଼ିଆ କନ୍ଧ, ରାଜୀବ ମଳିକ, ବାଲେନ୍ତିନ ମାଝୀ, ମୂଷା ମାଝୀ, ଯୁବ ବିଜେଡି ଉପସଭାପତି ଫିରୋଜ ପଟ୍ଟନାୟକଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, the news Utkal.
ସଭାପତିଙ୍କ ନେତୃତ୍ୱରେ ପଦଯାତ୍ରା ହେଇଛି, କାରଣ ଅକ୍ଟୋବର 2 ପଦଯାତ୍ରା ପାରଳାଖେମୁଣ୍ଡିରେ ଆରମ୍ଭ ହୋଇଛି। ସେହିପରି ଗୋପାଳପୁର, ବ୍ରହ୍ମପୁର, ସବୁ ଜାଗାରେ, ଛତ୍ରପୁର, ସବୁ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏବଂ ସେ ଚାହୁଁଛନ୍ତି ଯେ କର୍ମୀମାନେ, ନେତାମାନେ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଆମର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଲୋକ କେତେ ଦୂର ଉପକୃତ ହେଇଛନ୍ତି ସେ ବିଷୟରେ ଅବଗତ କରିବା ପାଇଁ ଏବଂ ଲୋକଙ୍କୁ ବୁଝାଇବା ପାଇଁ ଏ କାର୍ଯ୍ୟକ୍ରମ।
ବର୍ତ୍ତମାନ ସୁଦ୍ଧା।